दोस्तों, ମୋର ଏକ ନୂଆ ଆଉ fresh ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ subscribe, ଭିଡ଼ିଓକୁ like ଆଉ comment କରନ୍ତୁ। ତ ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେଉଛି। ତ କିଛି କାମ ଥିଲା, ସେଥିପାଇଁ video ବି ବନେଇ ହେଉନି ଆଉ। ତ ଆଜି ହେଉଛି Panchudol, ସେଥିପାଇଁ ମୁଁ ଚାହିଁଲି କି ଆଜି ବି ଦେଖେଇବି ନିଶ୍ଚିନ୍ତ ସମସ୍ତଙ୍କୁ କେମିତି ଆମ ଗାଁରେ Panchudol celebration ହେଉଛି। ତ ଆଜି ହେଉଛି Panchudol ମିଳନ। ତ ଚାଲନ୍ତୁ ଯିବା ଆଜି ପଡ଼ିଆ। ପଡ଼ିଆରେ ତା ସହିତ Panchudol ମିଳନ ଆମର ରଙ୍ଗ ଖେଳ ହୁଏ। ତ ସେଥିପାଇଁ ମୋତେ ଭଲ ଲାଗେ ବହୁତ ରଙ୍ଗ ଖେଳିବାକୁ, ତ ସେମିତି ଭଲ ଲାଗେ। ତ ସେଥିପାଇଁ Panchudol ହିଁ ମୋତେ ମେଳନ ଦେଖିବାକୁ ବହୁତ ଭଲ ଲାଗେ, କାରଣ ରଙ୍ଗ ଖେଳ ହେଉଛି। ତ ଚାଲନ୍ତୁ ଯିବା ପଡ଼ିଆକୁ। ପଡ଼ିଆରେ କେମିତି କ'ଣ ରଙ୍ଗ ଖେଳ ହେଉଛି, ତାପରେ କ'ଣ ହେଉଛି, ତ ପଡ଼ିଆରେ ପହଞ୍ଚିଲା ପରେ ବି ଜାଣିବା। ତ ଚାଲନ୍ତୁ ଚାଲିବା। ତ ଆମେ ସବୁ ଆସିକି ପହଞ୍ଚି ଗଲୁଣି ପଡ଼ିଆ ପାଖାପାଖି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ପଡ଼ିଆ ଭିତରକୁ। ଇଏ ହେଇଗଲା ଆମର Panchudol ଉତ୍ସବର ପଡ଼ିଆ। ତ ଦେଖିପାରୁଥିବେ, ଏବେ ଅଳ୍ପ ଅଳ୍ପ ଲୋକ ଅଛନ୍ତି, ଆଉ କିଛି ସମୟ ପରେ ପୁରା ଭର୍ତ୍ତି ହେଇଯିବ ଲୋକ। ତ ତା ସହିତ ଆମର ଯେଉଁ ଲୋକମାନେ ଅଛନ୍ତି, ସମସ୍ତଙ୍କର ରଙ୍ଗ ଖେଳ start ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଉ enjoy କରିବା। ତ ମୋର ତ ରଙ୍ଗ ଖେଳ start ହେଇଗଲାଣି, ଦେଖିପାରୁଥିବେ ମୋର ଅବସ୍ଥା ଏବେ କେମିତି ଅଛି। ଆଗକୁ ତ ଆହୁରି ଅବସ୍ଥା ଖରାପ ହେବାକୁ ଯାଉଛି। ତ ଦେଖିପାରୁଥିବେ, ପଡ଼ିଆ ଫାଷ୍ଟରେ ଆସିଲା ବେଳେ କେତେ ଫାଙ୍କା ଥିଲା, ଏବେ ଭର୍ତ୍ତି ହେଇଗଲାଣି। ଆଉ କିଛି ସମୟ ପରେ ଆହୁରି ଗହଳି ହେଇଯିବ।
ଆଗରେ ନଇଁ ନଇଁକି ପଳଉଛ।
ତ ଆମର ତ ରଙ୍ଗ ଖେଳ ଜୋରସୋରରେ ଚାଲିଛି, ଦେଖିପାରୁଥିବେ ସମସ୍ତେ ଏବେ ରଙ୍ଗୀନ, ଯାହାକୁ ଦେଖିଲେ ତାକୁ ଆମେ ରଙ୍ଗ ବୋଳିବା କଥା ବୋଳିବୁ। ତ ଯେହେତୁ ଆଜି ରଙ୍ଗ ଖେଳ, ଠାକୁରଙ୍କ ସହିତ ବି ରଙ୍ଗ ଖେଳ ହେବ ଆଉ ସମସ୍ତଙ୍କ ସହିତ ବି ରଙ୍ଗ ଖେଳ ହେବ।
ତ ସାଙ୍ଗମାନେ, ଆମର ମେଳନ ତ ଏବେ ଶେଷ ହେବାକୁ ଯାଉଛି। ତ ଆପଣମାନଙ୍କୁ ଆଜି ଆମ ଗାଁର ମେଳନ କେମିତି ଲାଗିଲା, ନିଶ୍ଚିନ୍ତ comment କରିକି ଜଣାଇବେ। ଆଉ ଆମ ଗାଁର ରଙ୍ଗ ଖେଳ କେମିତି ଲାଗିଲା, ତା ବି ଜଣାଇବେ। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଆଉ fresh ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ଜୟ Jagannath.